ଭଗବାନ କରନ୍ତୁ ଏମିତି ମା କାହାକୁ ନ ମିଳୁ। ଖୋଲିଲା ବହୁ ଚର୍ଚ୍ଚିତ ଟିଟିଆ ବିଲ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣାର ରହସ୍ୟ। ସେହି ଘଟଣାରେ ଯୁବତୀଙ୍କ ମୃତ୍ୟୁ ପଛର କାର୍ପଟଦାର ଖୋଦ୍ ମୃତକଙ୍କ ମା ଥିଲେ। ମା ସାଜିଥିଲା ପିଶାଚୀ। ଏ ହେଉଛନ୍ତି ସେହି ମା ଆଉ ସେହି ମହିଳା, ଯିଏକି ନିଜ ପୁଅ ଝିଅଙ୍କୁ ଦେଇ ଜୀବନରୁ ମାରିଦେବାକୁ ଚାହିଁଥିଲେ ଆଉ ଚାହିଁଥିଲେ ସେ ବି ନିଜେ ପିଇଦେବେ, କିନ୍ତୁ ପୁଅ ଝିଅକୁ ଆଗ ଦେଲେ, ନିଜେ ପିଇଲେ ନାହିଁ। ଆଉ ଶେଷରେ ଝିଅଟିର ମୃତ୍ୟୁ ହୋଇଗଲା। ମା ଝିଅଙ୍କ ମଧ୍ୟରେ କଳହ ହେବାରୁ ମା ନେଇଥିଲା ଏଭଳି ନିଷ୍ପତ୍ତି। ହେଲେ ସୌଭାଗ୍ୟ କାରଣରୁ ନାବାଳକ ପୁଅଟି ବଞ୍ଚି ଯାଇଥିଲା। ଆଉ ମେଡିକାଲରେ ଏବେ ଛଟପଟ ହୋଇ ଏଭଳି ଭାବେ କିଛି ବୟାନ ଦେଇଛି। ତେବେ ଦୀର୍ଘ 15 ଦିନର ତଦନ୍ତ ପରେ ପୋଲିସ ଖୋଜି ପାଇଛି ପୁରା ଘଟଣାର ରହସ୍ୟ। ଗତ ଜୁନ୍ 13 ତାରିଖ ଖୁଣ୍ଟା ଥାନା ଟିଟିଆ ଗ୍ରାମ ନିକଟ ବିଲରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଯୁବତୀଙ୍କ ମୃତଦେହ ନିକଟରେ ଜଣେ ନାବାଳିକ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲା। ପୋଲିସ ନାବାଳକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଆଉ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଦେଇଥିଲା। ହେଲେ 15 ଦିନର ତଦନ୍ତ ପରେ ପୋଲିସ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ମୃତକ ଯୁବତୀ ରବିବାରୀ ସିଂଙ୍କ ବିଧବା ମା ମଙ୍ଗୁଳି ସିଂ 4 ମାସର ଗର୍ଭବତୀ ଅଛନ୍ତି। ମଙ୍ଗୁଳିଙ୍କ ସ୍ୱାମୀଙ୍କ ଦେହାନ୍ତ ଦୀର୍ଘ ବର୍ଷରୁ ହୋଇସାରିଛି। ହେଲେ ଏଇ କେମିତି ଗର୍ଭବତୀ ହେଲେ ଆଉ ଏଭଳି ପୁଅ ଝିଅକୁ କାହିଁକି ଦେଲେ? ତେବେ ଏ କଥାକୁ ନେଇ ଏବେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଜୁନ୍ 12 ତାରିଖରେ କୌଣସି କାରଣକୁ ନେଇ ଉଭୟ ମୃତକ ରବିବାରୀ ଏବଂ ତାଙ୍କ ମାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ମା ମଙ୍ଗୁଳି ନିଜ ଝିଅ ରବିବାରୀ ଓ ନାବାଳକ ପୁଅକୁ ଧରି ସାଙ୍ଗରେ ଯାଇଥିଲେ। ଆଉ ଟିଟିଆ ଗ୍ରାମକୁ ଆସି ସେଠାରୁ କୀଟନାଶକ ଔଷଧ କିଣି ପୁଅ ଝିଅକୁ ଖୁଆଇ ଦେଇଥିଲେ। ଝିଅର ଘଟଣାସ୍ଥଳରେ ଜୀବନ ଚାଲିଗଲା ଆଉ ନାବାଳିକ ପୁଅଟି ସଂଜ୍ଞାହୀନ ଅବସ୍ଥାରେ ବଞ୍ଚିଗଲା। ଆଉ ଏ ଚତୁର ଚାଲାକ ମା କାଣ୍ଡ ଭିଆଇବା ପରେ ଫେରାର ହୋଇଯାଇଥିଲା। ପୋଲିସ ଖୋଜାଖୋଜି କରି ତଦନ୍ତ କରିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ କେଉଁ କାରଣରୁ ଏଭଳି କଳହ ହୋଇଥିଲା ଆଉ କାହିଁକି ମା ଦୁଇଟି ପିଲାଙ୍କର ଜୀବନ ନେବାକୁ ଚେଷ୍ଟା କରିଥିଲା ଆଉ କେମିତି ହେଲେ ପ୍ରେଗନେଣ୍ଟ, ଏସବୁକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ଆମେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଥିଲୁ। ତାଙ୍କର ଯିଏ I witness ରହିଥିଲେ, ଯେଉଁ ଯାହାଙ୍କର ଡେଥ୍ ହୋଇଥିଲା ତାଙ୍କ ଭାଇ, ତାଙ୍କ ଷ୍ଟେଟମେଣ୍ଟ ଆଣ୍ଡ ଯିଏ ଆକ୍ୟୁଜ୍ଡ ଆଜି ଆମେ ଯାହାଙ୍କୁ ଫରୱାର୍ଡ଼ କରୁଛୁ ତାଙ୍କ ଷ୍ଟେଟମେଣ୍ଟ, ସବୁକୁ ଆନାଲିସିସ୍ କରି ଆମେ ଜାଣିବାକୁ ପାଇଲୁ ଯେ ଯିଏ ଭିକ୍ଟିମ୍ ଯାହାଙ୍କର ଡେଥ୍ ହେଇଛି ତାଙ୍କ ମା ଏଥିରେ ସମ୍ପୃକ୍ତ ରହିଛନ୍ତି। ବାଇ ଇଞ୍ଜେକ୍ସନ୍ ଅଫ୍ ପଏଜନ୍ ସେ ଲେଡ଼ିଙ୍କର ଡେଥ୍ ହେଇଛି। ଆଣ୍ଡ ସେଇ ଡେଥ୍ର ଯାହା କାରଣ ମିଳିଛି, ଯାହା ଜଣାପଡ଼ୁଛି, ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ସେ ଡିସାଇଡ଼୍ କରିଥିଲେ ଯେ ଆମେ ପଏଜନ୍ ଖାଇକି କରିବା, କିନ୍ତୁ କନିଙ୍ଗଲି ମା ନିଜ ଝିଅକୁ ପଏଜନ୍ ଦେଇ ନିଜେ ନ ଖାଇକି ତାପରେ ଝିଅଙ୍କର ଡେଥ୍ ହୋଇଥିଲା।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।